Hi, welcome to my channel, Thank You Tales. Last time ନିଜ ସାଙ୍ଗେ କେବେ କଥା ହେଇଥିଲ? I am sure parents, friends, families, siblings ସମସ୍ତଙ୍କ ଭଲ ମନ୍ଦ ବୁଝୁଥିବ ନା, କଲ୍ କରିକି କିମ୍ବା ସୋସିଆଲ ମିଡ଼ିଆ ଥ୍ରୁରୁ, it's some the other way. But ନିଜ ସାଙ୍ଗେ କେବେ ଲାଷ୍ଟ ଟାଇମ୍ ତମେ ବସିକି କଥା ହେଇଥିଲ, ବସିକି ଭାବିଥିଲ what are your likes, what are your dislikes? ଯଦି କରିନ, no worries, grab a pen and paper and ଏଇ ଫାଇଭ୍ କ୍ୱେଶ୍ଚନ୍ସର ଆନ୍ସର୍ ଦେବା। ଏଇ ଭିଡ଼ିଓର ଆଜି ମୋର ଏଇଟା ଚେଷ୍ଟା ରହିବ କି ଏଇ ଫାଇଭ୍ କ୍ୱେଶ୍ଚନ୍ସ ଦ୍ୱାରା ତମକୁ ତମ ନିଜ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା, ନିଜକୁ ଟିକେ ବେଟର୍ ଜାଣିବାର କୋଶିଶ। ଚାଲନ୍ତୁ, ଆମ first question is, am I being true to myself? ମୁଁ ମୋ ନିଜ ସହିତ ଯାହା ମୋର ଭ୍ୟାଲ୍ୟୁଜ୍ ଅଛି, ମୁଁ ସେଇ ସବୁ ଭ୍ୟାଲ୍ୟୁଜ୍କୁ ମାନିକି ଚାଲୁଛି ତ? ମୋର ଯାହା କୋର୍ ଭ୍ୟାଲ୍ୟୁଜ୍ ଅଛି, ସି, ଆଜ୍ ଅ ପର୍ସନ୍ ମୁଁ ଜାଣିଛି ଯେ ମୋର କ'ଣ ପର୍ସନାଲିଟି, ମୋର କ'ଣ behaviour, what are my likes, what are my dislikes. ଏସବୁକୁ ନେଇକି ଦୁନିଆର ଯାହା ବି ସିଚୁଏସନ୍, ମୋ ଲାଇଫ୍ରେ ଯାହା ବି ସିଚୁଏସନ୍ ରହିବ, ସରାଉଣ୍ଡିଂ ରହିବ, ଯଦି ମୁଁ ସେ ସିଚୁଏସନ୍ ଆଉ ସରାଉଣ୍ଡିଂ ହିସାବରେ ମୋ ଲାଇକ୍ସ, ମୋ ଡିସଲାଇକ୍ସ, ମୋ କୋର୍ ଭ୍ୟାଲ୍ୟୁଜ୍କୁ ଯଦି ମୁଁ ଚେଞ୍ଜ କରିଦେଉଛି, ତାମାନେ ମୁଁ ନିଜକୁ ଧୋକା ଦେଉଛି, ରାଇଟ୍? ଖୁସି ରହିବା ନ ରହିବା, that again totally depends on what decision you take, which is fine. But ଏଇଟା ଜାଣିବା କି ମୁଁ ମୋ ଭ୍ୟାଲ୍ୟୁଜ୍ ଠାରୁ ହଟିକି କିଛି କରୁଛି ୟା ମୁଁ ମୋ ଭ୍ୟାଲ୍ୟୁଜ୍ ସାଙ୍ଗେ ଆଲାଇନ୍ଡ ଅଛି, ଏଇ ଜିନିଷ ବୁଝିବାଟା ନିହାତି ଜରୁରୀ। The second is, what is the worst that can happen? କ'ଣ ହିଁ ଖରାପ ହେବ? ମାନେ ଯଦି ଗୋଟେ ଜିନିଷର ଖରାପ ହେବାର ଅଛି, ଆମେ ଗୋଟେ ଅନ୍ଦାଜା ଲଗେଇ ପାରିବାରେ ଅଧିକରୁ ଅଧିକ ଖରାପ କ'ଣ ହେବ। ଆଉ ଯଦି ଆମେ ସେଇ ଜିନିଷକୁ ପାଇଗଲେ, ଜାଣିଗଲେ କି ଆଚ୍ଛା, ଏଇଟା ହିଁ ତ ହେବ ଖରାପ, ଆମେ ଗୋଟେ ମେଣ୍ଟାଲି ପ୍ରିପେୟାର୍ଡ ରହିବା ସେଇ ଜିନିଷ ପାଇଁ। ସବକନସିୟସ୍ ମାଇଣ୍ଡ ଆମର ରେଡ଼ି ଥିବ, ମୁଁ ଏଇଟାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି। ବଟ୍ ଲାଇଫ୍ ତ ଏତେ ଆସାନ ନୁହେଁ କି ଆମେ ଯାହା ଭାବିଥିବା, ଯେମିତି ଭାବିଥିବା, ସେଇ ହିସାବରେ ବସ୍ ପଜିଟିଭ୍ ୟା ବସ୍ ନେଗେଟିଭ୍ ହେବ। ଜଷ୍ଟ ଏ ମାଇଣ୍ଡ ସେଟ୍ ସିଫ୍ଟ, ଏହା ଆକ୍ସେପ୍ଟ କରିକି ଚାଲିବା ଯେ ଯାହା ବି ଆମ ଲାଇଫ୍ରେ ହେଉଛି, ମେ ବି ସେଇଟା ଆମକୁ ଆଜିର ଦିନରେ ବହୁତ ୱର୍ସ ଲାଗିପାରେ, but in the near future God has other plans for you, ଆଉ ସେଇଟା ଆମ ପାଇଁ ବେଟର୍ ତ ହେଇ ହିଁ ଯିବ। ତ ସେଇ ବିଶ୍ୱାସକୁ ଧରିକି ଯଦି ଆମେ ଚାଲିବା, then life will seem much better, much easier. The third question is, how am I being responsible in the situation? Or what is my responsibility here? So କୋଉ ବି ଜିନିଷକୁ ଯଦି ଆମେ ଜାଣିବା, ଯଦି ଗୋଟେ ସିଚୁଏସନ୍ ଅଛି, ସେ ଜିନିଷରେ ଫର୍ଷ୍ଟ ଆମେ ଜାଣିବା ଦରକାର ଯେ ଆମେ ରେସ୍ପନ୍ସିବଲ୍ କି? Am I ready to take the responsibility? ମୁଁ ୟାର ଦାୟିତ୍ୱ ନେବି କି ୟା ଏଇ ଯାହା ବି ଜିନିଷ ହେଇଛି, ଏଥିରେ ମୋର କିଛି ବି ନେବା ଦେବା ଅଛି କି? ଫର୍ଷ୍ଟ ଆକ୍ସେପ୍ଟିଂ କି ହଁ, I am responsible is a very big thing. First ଜାଣିବା କଥା ଆଉ ଆକ୍ସେପ୍ଟ କରିବା ଜରୁରୀ କି ହଁ, ଏଇ ଜିନିଷ ଯାହା ବି ହେଇଛି, ମୋ ଦ୍ୱାରା ହେଇଛି ୟା ମୋ ପାଇଁ ହେଇଛି ୟା I am related to this. So but again, ଆପଣ ସବୁକିଛି କଣ୍ଟ୍ରୋଲ କରିପାରିବେନି, ସବୁକିଛି ଆପଣଙ୍କ ହାତରେ ନଥାଏ। ତ ଯେଉଁ ଯେଉଁ ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ଅଛି, ଆପଣ ସେଇ ଜିନିଷର ରେସ୍ପନ୍ସିବିଲିଟି ନେଇକି ସେଇ ଜିନିଷକୁ ଚେଞ୍ଜ କରିବା ଚେଷ୍ଟା କରିପାରିବେ। କିନ୍ତୁ ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଆପଣ ଯେତେ ବି ଚେଷ୍ଟା କରନ୍ତୁ, ସେଇ ଜିନିଷକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଜଷ୍ଟ ଟୁ ଅଣ୍ଡରଷ୍ଟାଣ୍ଡ କି am I responsible for this situation will give you a more clarity on whatever the current life situation you are facing through, you're going through. The other question is, will this take me closer to my higher self? ୟାର ମତଲବ ଏୟା କି ଆଜି ଆପଣ ଯେଉଁ ସିଚୁଏସନରେ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି ଲାଇଫରେ, physically, mentally, financially, in relationships, with yourself, with family, with friends, with a partner, ଯାହା ବି, in the near future, maybe in the next 2 days, maybe in the next one year, maybe in the next 5 years, ଆପଣଙ୍କର ଗ୍ରୋଥ୍ ହେଉଛି କି as a person, in your personality? ଯେଉଁ ବି ପାରାମିଟର୍ସ ଆପଣ ନେବାକୁ ଚାହୁଁଛନ୍ତି, ସେୟା ନେଇପାରିବେ। ବସ୍ ଏତିକି ଡିସାଇଡ଼୍ କରିବାର ଅଛି କି ମୁଁ ଆଜି ଯେଉଁ ପ୍ଲେସ୍ରେ ଅଛି, ଏଇଟା ମୋତେ ତାଠାରୁ ଅଧିକ ମୋର ଗ୍ରୋଥ୍ ଆଡ଼େ ମୋତେ ନେଇକି ଯାଉଛି କି? ସୋ ଯଦି ଆଜି ମୁଁ ଏଇଠି ଅଛି, obviously my higher self is this. So ଏଇଠିରୁ ଏଇଠିକୁ ମୋ ପାଥ୍ ହେଉଛି କି? Then the next one and the very important one, am I listening to my body? ଆପଣଙ୍କ ଦେହ, ମନ ଆପଣଙ୍କ ସାଙ୍ଗେ କଥା ହୁଏ। ଦେହରେ ଯାହା ବି କିଛି ବି ଗଡ଼ବଡ଼ ହଉ, ସେଇଟା ଆପଣଙ୍କ ଦେହ କିମ୍ବା ମନ ଆପଣଙ୍କୁ ସେଇ ମୋମେଣ୍ଟରେ ଟ୍ରିଗର କରେ, ଜଣାଏ କି there is something wrong within you, within your mental body or physical body. But ଆମେ ଆମ ଲାଇଫ୍ରେ ଏତେ ବିଜି ରହିଯାଇଥାଉ, ଏତେ ଇନଭଲ୍ଭ ରହିଯାଇଥାଉ ଅନ୍ୟ ଜିନିଷରେ ଯେ ଆମେ ଆମ ଦେହକୁ ହିଁ ଶୁଣୁନୁ। There is a saying, right? Listen to your gut. First thing ଯାହା ଆମକୁ କୁହେ, ଆମ ଗଟ୍ ଆମକୁ କିଛି କୁହେ, ଆମ ଦେହ, ଆମ ମନ ଆମକୁ ସବୁବେଳେ ଜଣାଏ କି there is something wrong in your environment, inside you, outside you, around you. ଆମକୁ ସେଇଆ ଶୁଣିବା ଦରକାର। Okay, so that's it for today. ଏୟା ଥିଲା ଏ 5 questions. May be ଏ କ୍ୱେଶ୍ଚନ୍ସ ତମ ପାଇଁ ଡିଫର କରିପାରିବ। ଆପଣ ବସି ୟାକୁ ଲେଖିବେ, ମେ ବି ତମକୁ ଏଇ କ୍ୱେଶ୍ଚନ୍ସରୁ ଆଉ କିଛି ଅନ୍ୟ କ୍ୱେଶ୍ଚନ୍ସକୁ ଆସିପାରେ। ଜରୁରୀ ନାହିଁ କି ଏଇ 5ଟା ହିଁ ମ୍ୟାଣ୍ଡେଟରୀ କ୍ୱେଶ୍ଚନ୍ସ କହିକି, ବଟ୍ ଏଇଟା ଆପଣଙ୍କୁ ନିଜ ସହିତ ମିଶିବାରେ ଗୋଟେ ନୂଆ ପର୍ସପେକ୍ଟିଭ୍ ଦେଖିବ, ନିଜକୁ ଜାଣିବାରେ, ନିଜକୁ ଆନାଲାଇଜ୍ କରିବାରେ, ନିଜର ଲାଇଫ୍ ଉପରେ ରିଫ୍ଲେକ୍ଟ କରିବାରେ ଗୋଟେ ନୂଆ ପର୍ସପେକ୍ଟିଭ୍ ଆଣିବ ଏଇଟା। ଆଶା କରୁଛି ଏଇଟା ବହୁତ ହେଲ୍ପଫୁଲ୍ ରହିବ କହି। Thank you for watching.